ବାବୁ, ଆପଣଙ୍କୁ ପଚାରୁଥିଲି ଭୁବନେଶ୍ୱରରେ କେତେ ରୋଚକ ହବ କଣ୍ଟେଷ୍ଟ ଏବଂ କାରଣ ମଧ୍ୟ କହୁଥିଲି।
ଭୁବନେଶ୍ୱରରେ ରୋଚକ ଏଇଥିପାଇଁ ହେବ, ଶ୍ରୀମୟୀ ମିଶ୍ରଙ୍କ ନାଁ ଆଗରୁ ଡିକ୍ଲେୟାର, ଯେମିତି ବିଜେଡ଼ି ଅଫିସର କଥା ବାହାରକୁ ଆଇଲା ବବି କଣ୍ଟେଷ୍ଟ କରିବେ ଧର୍ମେନ୍ଦ୍ର ସହିତ, ସେଟା ଆମେ ମାସେ ତଳୁ ଜାଣିଛୁ। ଶ୍ରୀମୟୀ ମିଶ୍ର କଣ୍ଟେଷ୍ଟ କରିବେ ମାସେ ତଳେ ଜାଣିଛୁ, ଆଲୋଚନା କରିଛନ୍ତି। ବନ୍ଧୁ ଅଶୋକ ପଣ୍ଡା, ଆମେ ତ ଏକାମ୍ର ଭୋଟର, ଆମେ ଦେଖିଲୁ ଆମ ଘର ପାଖରେ ଗୋଟେ ବଡ଼ ପୋଷ୍ଟର ଲାଗିଛି, ହାତ ଯୋଡ଼ିକି ଅଶୋକ ପଣ୍ଡା, ଏପାଖରେ ହାତ ଯୋଡ଼ିଛନ୍ତି ଶ୍ରୀମୟୀ ମିଶ୍ର ମାସେ ତଳୁ। ତ ତାର ଅର୍ଥ ଗୋଟେ ମେସେଜ ଯାଇଥିଲା ଯେ ଅଶୋକ ପଣ୍ଡା ଯେହେତୁ ପ୍ରମୋଟ କରୁଛନ୍ତି ଏବଂ ଅନ୍ୟ ସେ ବୁଲୁଥିଲେ ସବୁ ନିର୍ବାଚନ ମଣ୍ଡଳୀରେ ଏବଂ ହଠାତ୍ ଚେଞ୍ଜ କରାଗଲା।
ସେ ବୁଲୁଥିଲେ, ବିଭିନ୍ନ ଜାଗାରେ ବୁଲୁଥିଲେ।
ଠିକ୍ ଅଛି, ଚେଞ୍ଜ କରାଗଲା ପାର୍ଟି ତା ଦୃଷ୍ଟିରୁ
ନାଇଁ, କିନ୍ତୁ ମନ୍ମଥ ମୁଁ କହୁଛି, କାରଣ ମନ୍ମଥକୁ କୋଉଠି ନା କୋଉଠି ସପୋର୍ଟ ରହିବ। ସୁରବାବୁ କହିଛନ୍ତି ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି ଏବଂ ମୋର ସପୋର୍ଟ ରହିବ।
ନାଇଁ।
ତେଣୁ ଜଟଣୀ ହଉ କି ଏ ଏରିଆରୁ ନାଇଁ କଂଗ୍ରେସ ଭୋଟ କିଛି ଆସିବ କି ବିଜେଡି ଆଡ଼କୁ ଏଥିରେ?
ସୁରବାବୁ ଜଣେ ପିତା, ନିଶ୍ଚୟ ନିଶ୍ଚୟ ମୁଁ କହୁଛି ସୁରବାବୁ ଜଣେ ପିତା, ସେ ଜଣେ ବାପା, ତାଙ୍କ ପୁଅ ସେ ଅଛନ୍ତି କଂଗ୍ରେସ ଦଳରେ, ପୁଅ ଆଜି ମିଶିଲେ, ଆଜି ମିଶିକି ସାଙ୍ଗେ ସାଙ୍ଗେ ଟିକେଟ୍ ପାଇଲେ ଏବଂ ଆଜିଠୁ ସେ ବିଜେଡ଼ିର ପ୍ରଚାର ଆରମ୍ଭ କଲେ।
ହଁ, ମନ୍ମଥଙ୍କ ପାଖକୁ। ହୁଁ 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 ହୁଁ
ସୁର ରାଉତରାୟ କହିଛନ୍ତି ମୁଁ ପୁଅ ପାଇଁ କରିବି।
ହୁଁ
ସୁର ରାଉତରାୟ ବେଳେବେଳେ ଡ୍ରାମା କରନ୍ତି, କାରଣ ତାଙ୍କର ବହୁତ ତାର ଗୁଆଝରକୁ ଭଲ ପାଆନ୍ତି, ଗୁଆଝରକୁ ସବୁଦିନ ଯାଆନ୍ତି, ସାମ୍ବାଦିକମାନଙ୍କୁ ଭଲ ପାଆନ୍ତି, ସାମ୍ବାଦିକମାନେ ତାଙ୍କୁ ଜୟଦେବ ଭବନ ଆଗରେ ଘେରନ୍ତି, ସୋସିଆଲ ମିଡ଼ିଆ ବାଲା, ସେ ଟିକେ ଥୁ ଥୁ ଜିନ୍ଦାବାଦ ଏସବୁ କରନ୍ତି।
ହୁଁ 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 ହୁଁ
ବହୁତ ଲୋକ ତାଙ୍କୁ ମାନେ ସେମିତି ଅତି ଗୁରୁତ୍ୱ ସହିତ ବିଚାର କରନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ସୁର ରାଉତରାୟ ଜଣେ ବାପା, ତାଙ୍କର ଗୋଟେ ଦକ୍ଷତା ଅଛି।
ହୁଁ
ମୁଁ ଆଗରୁ କହୁଥିଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ସୁର ରାଉତରାୟଙ୍କ ବାପା ଶଙ୍କର ରାଉତରାୟ ଜଣେ ବସ୍ର ଡ୍ରାଇଭର, ସେ ଏତେ ପ୍ରିୟ ଲୋକପ୍ରିୟ, ଭୁବନେଶ୍ୱରରୁ ସେଠୁ ଏପର୍ଯ୍ୟନ୍ତ ଏତେ ଲୋକପ୍ରିୟ, ତାଙ୍କୁ ସୁରବାବୁଙ୍କୁ ସୁରଭାଇକୁ ସେଇ ଲାଗି ଲୋକ ସମର୍ଥନ କରୁଥିଲେ।
ହୁଁ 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 ଆଚ୍ଛା,
ଲାଷ୍ଟ ଟାଇମ୍ ସୁରଭାଇ କହିଲେ ମୋତେ ଭୋଟ ନ ଦେଲେ କାଠ ଗଣ୍ଡେ ମୋତେ ଦେବ।
ତେଣୁ ଇଏ ଗୋଟେ ଯଦି ଗୋଟେ ଇଏ ଗୋଟେ ଫ୍ୟାକ୍ଟର ହେଇପାରେ କି ବିଜେଡି ଆଡ଼କୁ କିଛି କଂଗ୍ରେସ ଭୋଟ କି ଆସିବ, ଇଏ ନେଇକି ଆଲୋଚନା ଆମେ କରୁଥିଲୁ। ଆଜ୍ଞା, ଆପଣ କହୁଛନ୍ତି ଆସିବ, ଆସିବ,
ବିଜେଡ଼ି ପାଖକୁ କଂଗ୍ରେସ ଭୋଟ ଦେବେ ଆଉ ସୁର ରାଉତରାୟ ଡାଇଭର୍ଟ କରିବେ ଜଟଣୀର।
କିନ୍ତୁ ପ୍ରଚାର କରିବେନି କହିଛନ୍ତି, ଖୋଲାଖୋଲି ପ୍ରଚାର କରିବେ ନାହିଁ।
ନାଇଁ ନାଇଁ, କରିବେନି କରିବେନି, ଆଡ଼େ କହୁଛନ୍ତି ପୁଅ ମୁଁ ଆଶୀର୍ବାଦ କରିବି, ଆଶୀର୍ବାଦ କେମିତି କରିବ?
ଓକେ, କିଛି ଆଜ୍ଞା କିଛି ଓକେ, କିଛି ଆପଣ ଗୋଟେ ବଡ଼ ବଡ଼ ଯକ୍ଷ ପ୍ରଶ୍ନ ପଚାରିଦେଲେ ଆପଣ।
ସେଟା ମିଛ କଥା, ଡ୍ରାମା କଥା ଛାଡ଼ନ୍ତୁ, ରିଏଲିଟିକି ଆସନ୍ତୁ।
ହଁ, ଗୋଟେ ଯକ୍ଷ ପ୍ରଶ୍ନ ଆପଣ ପଚାରୁଛନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଯେଉଁମାନଙ୍କର ନାଁ ଆଜି ଚୟନ କରାଯାଇଛି, ବିଧାନସଭା ଲଢ଼ିବେ ଏବଂ ଲୋକସଭା ଲଢ଼ିବେ, କାହା କାହାର ପ୍ରତିକ୍ରିୟା ଆମେ ଟିକେ ଦେଖିନେବା।
ପ୍ରଥମେ ତ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, ଯାହାଙ୍କର ଆଶୀର୍ବାଦରେ ଭଲ ପାଇବାରେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ବାଇ ଇଲେକ୍ସନରେ ଯେତେବେଳେ ତାଙ୍କର ସହଯୋଗରେ ଇଲେକ୍ସନ ଜିତିକି ବିଧାୟକ ଭାବରେ ଦାୟିତ୍ୱ ନେଇଥିଲି। ଆଜି ଆମର ପ୍ରିୟ ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁନର୍ବାର ମୋ ଉପରେ ବିଶ୍ୱାସ ଭରସା ଦେଖେଇକି ଡେଲାଙ୍ଗ ପିପିଲିର ବିଜୁ ଜନତା ଦଳର MLA ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବାରେ ନିଶ୍ଚିତ ରୂପେ ପୁନର୍ବାର ଏହି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁଟା ଗଡ଼ ଥିଲା ସେ ଗଡ଼ ମଜବୁତ ହେବ। ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଯେମିତି ଅଞ୍ଚଳ ପାଇଁ ଗୋଟେ ପରିବାରର ସଦସ୍ୟ ଭଳି କାର୍ଯ୍ୟ କରୁଥିଲେ, ମୁଁ ବି ଯେବେଠୁ ବିଧାୟକ ଭାବରେ ଦାୟିତ୍ୱ ନେଇଛି ସଦାବେଳେ ମୋର ପ୍ରୟାସ ରହିଛି ଏ ମାଟିର ପୁଅ ହିସାବରେ ଦାୟିତ୍ୱ ମଧ୍ୟ ମୋର ଅଞ୍ଚଳର ସେବା କରିବି, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କ ପାଖରେ ରହିବି ଏବଂ ଅଞ୍ଚଳର ଉନ୍ନତି ଏବଂ ପ୍ରଗତିର ରଥକୁ କେମିତି ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼େଇ ନେବି। ଏଇ ଇଲେକ୍ସନରେ ଇଏ ଇଲେକ୍ସନଟି ହେଲା ଜନସାଧାରଣଙ୍କର, ମୁଁ ନିମିତ୍ତ ମାତ୍ର। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲି ଜନସାଧାରଣ ଯେତେବେଳେ ଜୁନ୍ 4 ତାରିଖରେ ଗଣତି ହେବ ତାର ଜବାବ ଦେବେ।
ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଛତ୍ରପୁର ନିମନ୍ତେ ମୋତେ ମନୋନୀତ କରିଛନ୍ତି। ମୁଁ ଏହାର ଶ୍ରେୟ ଛତ୍ରପୁରର ଅଗଣିତ ନିର୍ବାଚିତ ପ୍ରତିନିଧି କର୍ମୀଙ୍କୁ ମୁଁ ଦେବି ଏବଂ ମୁଁ ଆମର ସମ୍ମାନୀୟ 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ପର୍ଯ୍ୟବେକ୍ଷକ ମହୋଦୟ ମାନ୍ୟବର ସାଂସଦ ଶ୍ରୀ ମାନସ ମଙ୍ଗରାଜ ମହୋଦୟ, ଆମର ଶ୍ରୀ ପ୍ରଦୀପ ଅମାତ ମହୋଦୟଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଛତ୍ରପୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନୂଆ ଇତିହାସ ରଚିଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଛତ୍ରପୁରବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆଜି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁଣି ମୋତେ ମୋ ଉପରେ ଆଶୀର୍ବାଦ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି। ଏହାର ଶ୍ରେୟ ଛତ୍ରପୁର ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ଯିବ ଏବଂ ସମସ୍ତଙ୍କର ସହଯୋଗ ସମନ୍ୱୟରେ ଆମେ ଆଗାମୀ ଦିନରେ ଛତ୍ରପୁରର ବିକାଶ ନିମନ୍ତେ, ଛତ୍ରପୁରର ରୂପାନ୍ତରକରଣ ନିମନ୍ତେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ।
ଭାବରେ ମୁଁ ତ ବହୁତ ଖୁସି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମୋତେ ଆଜି ଟିକେଟ୍ ଘୋଷଣା କରିଛନ୍ତି ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆସ୍ଥା ପ୍ରକଟ ମୋ ଉପରକୁ ରହିଛି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ମୁଁ ଟିକେଟଟା ପାଇପାରିଲି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁତ ଯୋଜନା, ଆମର ଗାଁକୁ କମିଟି ସେଣ୍ଟର କଥା ହଉ, ସବୁ ଜାତି ଧର୍ମ ନିର୍ବିଶେଷରେ ସେ କାମ ତାଙ୍କର ଯୋଜନା ଆସିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିଛି। ସେଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।